ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଦୀପ ପ୍ରମିଳା ଲାଇଫଷ୍ଟାଇଲ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ପ୍ଲିଜ୍ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଦେଖିବା, ଆଜି ମା ବଣରୁ ଛତୁ ଆଣିଥିଲେ। ଛତୁ ତ ଏ ବଣରୁ ଯାଇକି ଛତୁ ଆଣିଥିଲେ। ତ ଆଜି ଏ ଛତୁ ରୋଷେଇ କରିବା।
ଛତୁ ଏଇଟା ଦେ, ଏଇଟା ଦେ।
ଦେଖନ୍ତୁ, ଏତିକି ସାରା, ଏତିକି ସାରା ଛତୁ ଆଣିଥିଲେ।
ଦେଖନ୍ତୁ, ଆମର ଗୋଟେ ବଡ ଛତୁଟେ।
ଏତିକି ଛତୁ ଆଣିଥିଲେ।
ଏତିକି ଛତୁ ଆଣିଥିଲେ।
ତ ୟାକୁ ପ୍ରଥମେ ଭଲ ଭାବରେ ବାଛି ନେବା, ଯେହେତୁ ବଣରେ ଫୁଟିଥିଲା, ତ ଇଏ କାଳେ ପୋକ ହେଇଥିବ।
ଇଏ ହେଉଛି ଆମ ଛତୁ। ଦେଖନ୍ତୁ ଆମ ଏଇ
ଥାଉ, ତଳେ ପକାନା।
ଦେଖନ୍ତୁ, ଆମ ତିନିଟା ଛତୁ ହେଇଯାଇଛି। ଏଇଟା ଗୋଟେ ଛୋଟ ଛୋଟ ଛତୁ, ଏଇଟା ହଉଛି ବଡ ଛତୁଟେ। ଏଇଟା ହଉଛି।
ଏଇ ଏଇଟା ମୁଁ ଛଡ଼େଇନି, ତୁ ଦେଖିନେ ବାଛିକି ରଖିବା ନା, ଏଇଟା ପୋକ ଥିବ।
ପୋକ। ଜୟ ଜୟ। ଏଇଟା ଛୋଟ ନା? ତା ପୋକ ଅଛି ନା ଏଇଠି?
ରହ, ଦେଖିବା ପଛରେ ପୋକ ଅଛି। ତ ଦେଖନ୍ତୁ, ଛତୁକୁ ମୁଁ ଧୋଇବା ସମୟରେ ମୁଁ ଦେଖାଇ ପାରିଲିନି। ଆଉ ଛତୁକୁ ବାଛି ନେଲି, ବାଛି ନେଇକି ତାକୁ ନେଇକି ଧୋଇକି ଆଣିଲି। ଧୋଇକି ଆଣିକି ତାପରେ କଢ଼ାରେ ତେଲ ପକାଇଲି, ମାନେ ତେଲ ପକାଇକି ତାକୁ ଟିକେ ତେଲରେ ଭାଜିଦେଲି। ଆଉ ସେ ଟିକେ ଭାଜି ହେଇଗଲା ପରେ ତାକୁ ଓହ୍ଲେଇ ନେଇକି ତାପରେ ମସଲା ଦେଇକି ତାକୁ ରାନ୍ଧିବା। ତ ମୁଁ ୟାକୁ ତେଲରେ ଟିକେ ଭାଜି ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଭାଜି ହେଇଗଲାଣି। ଛତୁର ଯେଉଁ ପାଣି ବାହାରିଥିଲା, ଛତୁର ପାଣି ମରିଗଲାଣି। ଏବେ ତାକୁ ଆଉ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି। ବର୍ତ୍ତମାନ ମୁଁ କଢ଼ାରେ ତେଲ ପକାଇଲି, ତାପରେ ଏଥିରେ ପିଆଜ ପକାଇ ନେଲି। ବର୍ତ୍ତମାନ ପିଆଜ ଟିକେ ନାଲି ହେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବି। ଏବେ ମୁଁ ଏଥିରେ ଟିକେ ପାଣି ପକାଇ ନେଉଛି। ଏବେ ଏଥିରେ ମୁଁ ହଳଦୀ ପାଉଡ଼ର ଦେଉଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଏବେ ମୁଁ ଏଥିରେ ଟିକେ ପାଣି ପକାଇ ନେଉଛି। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଏଥିରେ କାଟିକି ରଖିଥିବା ଆମର ଆଳୁ ଆଉ ମାର୍ସ ନାଡ଼ି ମୁଁ ଆଗରୁ କାଟିକି ରଖିଥିଲି, ଏବେ ୟାକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ଏବେ ଏଥିରେ ମୁଁ ଲୁଣ ପକାଇ ନେଉଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି।
ଏବେ ଦେଖିବା ପାଣି ମରିଗଲାଣି ନା। ଦେଖନ୍ତୁ, ଏ ପୁରାପୁରି ପାଣି ମରିଗଲାଣି, କିନ୍ତୁ ସିଝିନି, ଆଉ ଅଳ୍ପ ଟିକେ ଅଛି ସିଝିବା ପାଇଁ, ମାନେ ଦର ସିଝା ହେଇଯାଇଛି। ଏଥିରେ ଆଉ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଯେତିକି ଝୋଳ ରଖିବା ସେଇ ଅନୁସାରେ ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ଏବେ ମୁଁ ଘୋଡ଼େଇ ନେଉଛି। ଆସନ୍ତୁ ଦେଖିବା ଏବେ ସିଝିଗଲାଣି ନା ସବୁ। ଦେଖନ୍ତୁ, ନାଡ଼ି ସିଝିଗଲାଣି, ଆଳୁ ବି ସିଝିଗଲାଣି। ଏବେ ମୁଁ ଏଥିରେ ସେ ଛତୁକୁ ଆଡ଼୍ କରିଦେଉଛି। ଆଉ ଏବେ ମୁଁ ଏଥିରେ ଗୋଟେ ଆମ୍ବୁଲ ଆଡ଼୍ କରିଦେଉଛି। ଯେହେତୁ ଛତୁ ପଡ଼ିଛି, ଆମ୍ବୁଲ ପକାଇଲେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଓହ୍ଲେଇ ନେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ସାଙ୍ଗ ହେଇ ଖାଇବା। ଦେଖନ୍ତୁ, ପଖାଳ ଭାତ। ଏ ହେଉଛି ପଖାଳ ଭାତ। ଏ ହେଉଛି ଆମର ଯେଉଁ ଛତୁ, ଆଳୁ, ମାଂସ ନାଡ଼ି, ମାନେ ଛତୁ ତରକାରୀ। ଏ ହେଉଛି ଆମର କୁନ୍ଦୁରି ଆଳୁ ଭଜା ଆଉ ଇଏ ଶାଗ ଭଜା। ଆସନ୍ତୁ ଖାଇ। ଛତୁ ତରକାରୀ ପୁରା ମସ୍ତ ହେଇଛି। ପଖାଳ ସାଙ୍ଗକୁ ଶାଗ ଭଜା, କୁନ୍ଦୁରି ଆଳୁ ଭଜା, ଏପଟେ ମା ଜଙ୍ଗଲରୁ ଆଣିଥିଲା ଛତୁ। ପଖାଳ ପୁରା ଉଡ଼ିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.